ବର୍ଷା ଋତୁ ଆରମ୍ଭ ହେବା ମାତ୍ରେ ରାଜ୍ୟରେ ଦେଖାଦିଏ ସାପ ଆତଙ୍କ। ବିଷଧର ସାପ କେତେବେଳେ କାହା ଘରୁ ତ ପୁଣି କାହାର ଗ୍ୟାରେଜରୁ ବାହାରୁଛନ୍ତି। ବିଭିନ୍ନ ସ୍ଥାନରେ ପୁଳା ପୁଳା ନାଗ ସାପ ଛୁଆଙ୍କୁ ଉଦ୍ଧାର କରାଯାଇଛି। ବର୍ଷା ଋତୁରେ ସାପ ବାହାରିବା ଅସ୍ୱାଭାବିକ ନୁହେଁ, କିନ୍ତୁ ଭୟ ନୁହେଁ, ସଚେତନତା ହିଁ ଜୀବନ ବଞ୍ଚାଇପାରେ। ସାପ ଦେଖିଲେ ମାରିବାକୁ ନୁହେଁ, ସୁରକ୍ଷିତ ଦୂରତାରେ ରହି ଉଦ୍ଧାରକାରୀଙ୍କୁ ଖବର ଦିଅନ୍ତୁ। ସାମାନ୍ୟ ଅସାବଧାନତା ଜୀବନ ପ୍ରତି ବିପଦ ଆଣିପାରେ। ଏଭଳି ସ୍ଥିତିରେ ଘରକୁ_ସାପ_ଦାଉରୁ_ରକ୍ଷା_କରିବେ_କେମିତି? ଯଦି ସାପ କାମୁଡ଼େ ତେବେ ଝଡ଼ାଫୁଙ୍କା ବଦଳରେ କେଉଁ ସତର୍କତା ଆପଣାଇବେ? ବିଭିନ୍ନ ସାପର ବିଷ ଆମ ଶରୀର ଉପରେ କି ପ୍ରଭାବ ପକାଏ, ତାହା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା ଆମେ ଜାଣିବା ଦରକାର। କାହିଁକିନା ବର୍ଷା ଦିନ ଆସିଲେ ଅନେକଙ୍କ ଘରେ ସାପ ପଶିବାର ଯେଉଁ ଭୟ ଥାଏ, ଯଦି କାହାରି ଘରେ ସାପ ପଶେ ତାହେଲେ କେଉଁଭଳି ଭାବେ ସେଇ ବ୍ୟକ୍ତି ଜଣକ ନିଜକୁ ଉଦ୍ଧାର କରିପାରିବେ? ଆଉ ଯଦି କାହାକୁ ସାପ କାମୁଡ଼େ ତାହେଲେ ଏକ ଗୋଲ୍ଡେନ ପିରିୟଡ଼ ମଧ୍ୟ ଥାଏ, ସେ ଗୋଲ୍ଡେନ ପିରିୟଡ଼ରେ କେଉଁଭଳି ଭାବେ ସେ ନିଜର ଚିକିତ୍ସା କରାଇପାରିବେ? ଏବଂ କୁହାଯାଏ ଯେ ସବୁବେଳେ ସାପ ଚିହ୍ନିକି ଯଦି ହସ୍ପିଟାଲ ଯା ହୁଏ ତାହେଲେ ଜୀବନ ବଞ୍ଚିଯିବାର ଅଧିକ ସମ୍ଭାବନା ଥାଏ। ଏଥିପାଇଁ ଯେ ଡାକ୍ତରକୁ ଯଦି ଆପଣ ସାପର ନାଁ କହୁଛନ୍ତି ତାହେଲେ ସେ ଇମିଡିଏଟ୍ ସେଇ ଅନୁଯାୟୀ ହିଁ ଆପଣଙ୍କୁ ଇଞ୍ଜେକ୍ସନ ଦିଅନ୍ତି। ଡକ୍ଟର ଶ୍ରୀକାନ୍ତ ଧର, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ଧର, ଆପଣଙ୍କୁ ସ୍ୱାଗତ। ଡକ୍ଟର ଧର, ସବୁ ସମୟର ଯେମିତିକି ଆକ୍ସିଡେଣ୍ଟ ହେଲା, ହାର୍ଟ ଆଟାକ୍ ହେଲା କିମ୍ବା ସାପ କାମୁଡ଼ିଲା, ଏକ ଗୋଲ୍ଡେନ ପିରିୟଡ଼ ଥାଏ। ତ ସାପ କାମୁଡ଼ିଲେ ସେ ଯେଉଁ ଗୋଲ୍ଡେନ ଆୱାର ବୋଲି ଆମେ କହୁ, ସେ ଗୋଲ୍ଡେନ ଆୱାରଟି କେତିକି ସମୟ ବା କେତେ ମିନିଟ୍, କେତେ ଘଣ୍ଟା, ଯେଉଁ ସମୟରେ ଲୋକଟିଏ ଯଦି ଡାକ୍ତରଙ୍କ ପାଖରେ ପହଞ୍ଚି ଯାଉଛି ତାହେଲେ ତା ଜୀବନ ରକ୍ଷା ହେଇଯିବ?
ଦେଖନ୍ତୁ, ପ୍ରଥମ ଜିନିଷ ମୁଁ କହୁଛି, ସାପ କାମୁଡ଼ିବାଟା ସବୁ ସାପ କାମୁଡ଼ିବା ବିଷଧର ସାପ ପାଇଁ ନୁହେଁ, କିମ୍ବା ସବୁ ବିଷଧର ସାପ କାମୁଡ଼ିଲେ ଯେ ଆପଣଙ୍କ ଦେହରେ ସଫିସିଏଣ୍ଟ ଆମାଉଣ୍ଟରେ ବିଷ ଥିବ ଯୋଉଥିରେ ଆପଣଙ୍କ ଜୀବନ ପ୍ରତି ବିପଦପୂର୍ଣ୍ଣ ହବ, ସେଟା ବି ନୁହେଁ। ତେଣୁ ସବୁଠୁ ଭୟଙ୍କର ଭୟର ବାତାବରଣ ଯୋଉ ହୁଏ ସାପ କାମୁଡ଼ିବା ପାଇଁ, ସେଇଟା ପ୍ରଥମେ ଦୂର କରିବା ଦରକାର ଅଛି। ଆମେ ସତର୍କ ରହିବା ଦରକାର ଅଛି। ସାପ ଦିନେ ବହୁତ ସାପ ସେମାନେ ଯେତେବେଳେ, ତେଣୁ ବାହାରକୁ ଗଲେ ଆମେ ସତର୍କ। ଦ୍ୱିତୀୟ ଜିନିଷ, ଯଦି ପ୍ରଥମେ ଆପଣଙ୍କୁ ସାପ କାମୁଡୁଛି, ଆମେ ସାପ ଯଦି ଜାଣିପାରିବା, ସାପକୁ ପ୍ରକାର ଭେଦ ଜାଣିପାରିବା, ବିଷଧର ସାପ କି ନୁହେଁ ସେଟା ଜାଣିବା ଦରକାର ଅଛି। ଆଉ ଯଦି ଯୋଉଟା କାମୁଡିଛି ସେଟାକୁ ଦେଖିଲେ ଆମେ ଜାଣିପାରିବା ସେଟା ବିଷଧର ସାପର କାମୁଡିବା କି ନାହିଁ। ଯୋଉ ଜାଗାରେ ସାପ କାମୁଡିଥିବ, ଯଦି 1 ସେଣ୍ଟିମିଟର କିମ୍ବା 1.5 ସେଣ୍ଟିମିଟର ଭିତରେ ଦୁଇଟି ଦାଗ ଅଛି, ତାହେଲେ ସେଟା ସମ୍ଭବତଃ ବିଷଧର ସାପ ହେଇଥିବ। ଏବଂ ଆମ ମୁଖ୍ୟତଃ ଓଡିଶାରେ ଗୋଟେ ବୋଡା ସାପ ଅଛି ଏବଂ ସେଇ ନାଗ ସାପ ଯେମିତି କହୁଥିଲେ, ଯୋଉଟା ଦି ପ୍ରକାର, ଗୋଟେ ନ୍ୟୁରୋଟକ୍ସିକ, ଗୋଟେ ଭାସ୍କୁଲୋଟକ୍ସିକ। ମୁଖ୍ୟତଃ ନ୍ୟୁରୋଟକ୍ସିକ ମାନେ ଗୋଟେ ସ୍ନାୟୁ କୁ ଆଫେକ୍ଟ କରେ, ଆଉ ଗୋଟେ ଭାସ୍କୁଲୋଟକ୍ସିକ ଯୋଉଟାକ କି ଆମ ରକ୍ତ ପ୍ରବାହକୁ ଆଫେକ୍ଟ କରେ। ଯୋଉଟା ଲୋକାଲ ଯୋଉ ଜାଗାରେ ଆଫେକ୍ଟ ହେଇଥିବ, ସ୍ନାୟୁ ଯୋଉଗୁଡିକ ଆଫେକ୍ଟ କରେ, ଯେମିତି ଚିତି ସାପର ତାର କୌଣସି ଲୋକାଲ, କିନ୍ତୁ ଯୋଉଟା ଭାସ୍କୁଲୋଟକ୍ସିକ ମୁଖ୍ୟତଃ ସେଇ ଜାଗାରେ ଯୋଉ ଜାଗାରେ ସାପ କାମୁଡିଥାଏ, ଦୁଇଟି ଦାଗ ସହିତ ସେ ଜାଗାରେ ଫୁଲିବା, କଳା ପଡିଯିବା, ଏଇ ସବୁ ଲକ୍ଷଣ ଦେଖାଯାଏ। ତେଣୁ ଏଇ ଯୋଉ ସାପ କାମୁଡିବା ଜାଗାଟି ଆପଣ ଦେଖିଲେ ଆପଣ ଜାଣିପାରିବେ ସେଟା ସାପ ବିଷଧର ସାପ କି ନାହିଁ। ଗୋଲ୍ଡେନ ଟାଇମ କଥା କହୁଥିଲେ, ସବୁଠୁ ଯଦି ଆପଣଙ୍କ ପାଖରେ ବିଷଧର ସାପ କିଛି କାମୁଡିଛି, ଆପଣ ବ୍ୟତିବ୍ୟସ୍ତ ହୋଇ ଦୌଡ଼ିବା ଅନୁଚିତ। କାରଣ ଯୋଉ ରକ୍ତ ପ୍ରବାହ ଯେତେବେଳେ ହୁଏ, ଆପଣଙ୍କ ଗୋଡରେ ହଉ କିମ୍ବା ହାତରେ ହଉ, ଯୋଉଠି କାରେ ଯାଏ ଉପରକୁ ସ୍ପ୍ରେଡ କରେ, ଆମେ ଯେତେ ବେଶୀ ଦୌଡ଼ିବା ଦ୍ୱାରା କିମ୍ବା ବେଶୀ ପାନି ଖାଇବା ଦ୍ୱାରା ଏହା ତୁରନ୍ତ ଆପଣଙ୍କୁ ରକ୍ତ ସାର୍କୁଲେସନକୁ ବୁଲି ସ୍ପ୍ରେଡ କରିଯାଏ। ତେଣୁ ଭୟଭୀତ ନ ହେଇ ଆପଣ ଷ୍ଟାଗନାଣ୍ଟ ହେଇକି ରହିବେ। ଯୋଉ ଜାଗାରେ ଆପଣଙ୍କୁ କାମୁଡିଛି ତାକୁ ଫିକ୍ସ କରିବାକୁ ଚେଷ୍ଟା କରିବେ। ଆଗରୁ ଗୋଟେ ରୁଲ ଥିଲା, ଅତି ଅଳ୍ପ ସମୟରେ ଲୋକମାନେ ଟର୍ନିକ୍ୱେଟ ବାନ୍ଧି ଦଉଥିଲେ। ଟର୍ନିକ୍ୱେଟ ମାନେ ସୂତା ବାନ୍ଧି ଦଉଥିଲେ ଟାଇଟ କରି ତାର ପ୍ରକ୍ସିମାଲି, ମାନେ ଯଦି ହାତରେ କାମୁଡିଛି ତାହେଲେ ହାତର ପୂର୍ବକୁ ହାତରେ ବାନ୍ଧି ଦଉଥିଲେ, ଗୋଡରେ ବାନ୍ଧି ଦଉଥିଲେ।
ତାହା କରିବା କଥା ନା ନାହିଁ, ତାହା ଉଚିତ ନୁହେଁ ଡକ୍ଟର ଧର?
ବର୍ତ୍ତମାନ ପରିସ୍ଥିତିରେ ସାଇଣ୍ଟିଫିକାଲି କହୁଛନ୍ତି ଯେ ଏଟା ଅନୁଚିତ, କାରଣ ଆମେ ଯଦି ବହୁତ ବେଶୀ ଟାଇଟ ବାନ୍ଧି ଦଉ ତାହେଲେ ସେ ରକ୍ତ ପ୍ରବାହ ଯେତେବେଳେ ସେଟା ଖୋଲାଯାଏ ତାକୁ ସର୍ଜ କରିଯାଏ। ତେଣୁ ଅଳ୍ପ ଟାଇଟରେ ଆପଣ ପ୍ରକ୍ସିମାଲି ବାନ୍ଧିବେ, କିନ୍ତୁ ଆଜିକାଲି ସେଟାକୁ ସାଇଣ୍ଟିଫିକାଲି ମନା କରାହଉଛି ବହୁତ ବେଶୀ ଟାଇଟ ବାନ୍ଧିବା ପାଇଁ। ସବୁଠୁ ବଡ ଜିନିଷ ହଉଛି ଆମେ ଲୋକମାନଙ୍କୁ କହୁ ଯେ ବହୁତ ବେଶୀ।
ଡକ୍ଟର ଧର, ମତେ ଏହା କୁହନ୍ତୁ, ଯେମିତି ଆପଣ କହିଲେ ଯେ ସବୁ ସାପ ସମାନ ନୁହେଁ ଏବଂ ଅନେକ ବିଷଧର ସାପ ରହିଛି, ଯାହା ଯିଏ ଦଂଶିବା ଦ୍ୱାରା କୁହାଯାଏ ଅଧଘଣ୍ଟା ଘଣ୍ଟାରେ ମଧ୍ୟ ଜୀବନ ନେଇଯାଇପାରେ। ତେବେ କେଉଁ ସାପ ସବୁଠୁ ଅଧିକ ଘାତକ? କୁହାଯାଏ କି କିଏ କିଡନୀକୁ ମଧ୍ୟ ଇମିଡିଏଟ୍ ଆଫେକ୍ଟ କରନ୍ତି?
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.
ଦେଖନ୍ତୁ, ପାଖାପାଖି 200ରୁ 500 ପ୍ରକାର ପ୍ରଜାତିର ସାପ ଅଛନ୍ତି। ସେଥିରୁ 200 କେତେ ବିଷଧର ସାପ ଅଛନ୍ତି। ମୁଁ ଯୋଉ ଚାରି ପାଞ୍ଚଟି ଭେରାଇଟି କହିଲି, ଓଡିଶା ତିନୋଟି ପ୍ରକାର ଅତ୍ୟଧିକ ବିଷ ଥାଏ। ତା ଭିତରେ ଦି ପ୍ରକାର ମୁଖ୍ୟତଃ ବିଷ ଥାଏ, ଗୋଟେ ନ୍ୟୁରୋଟକ୍ସିକ, ଗୋଟେ ଭାସ୍କୁଲୋଟକ୍ସିକ। ନ୍ୟୁରୋଟକ୍ସିକ ମାନେ ସ୍ନାୟୁଗତ ଦୁର୍ବଳତା କରେ। ଆପଣଙ୍କ ଦେହରେ ଯଦି ସାପ କାମୁଡ଼ିଲା, ସେଟା ଆମର ରକ୍ତ ପ୍ରବାହରେ ଗଲେ ଧୀରେ ଧୀରେ ସ୍ନାୟୁ ଗୁଡା ଦୁର୍ବଳ ହୁଏ, ଆଖି ଗୁଡା ଦୁଇ ଦୁଇଟି ଦିଶିବା, ତଣ୍ଟି ଛାପ ନ ଢୁକି ପାରିବା, ଦେହ ହାତ ଦୁର୍ବଳ ହେଇଯିବା। କିନ୍ତୁ ସେମାନେ ଚେତା ଶୂନ୍ୟ ସାଙ୍ଗେ ସାଙ୍ଗେ ହୁଅନ୍ତି ନାହିଁ। ଏଇଟା ହଉଛି ସ୍ନାୟୁଗତ ଦୁର୍ବଳତା, ଯୋଉଟା ଚିତି କାମୁଡ଼ିଲେ ମୁଖ୍ୟତଃ ହୁଏ। ଲୋକମାନେ ଯେତେ ଯୋଉମାନେ ବାହାରେ ଶୋଉଛନ୍ତି, ସେମାନଙ୍କୁ ଆମେ ଉପଦେଶ ଦଉଛୁ ସେମାନେ ମଶାରୀ ଦେଇକି ଶୁଅନ୍ତୁ, ତଳେ ଶୁଅନ୍ତୁ ନାହିଁ। କାରଣ ଚିତି ସାପ ଗୋଟେ ଜିନିଷ, ବର୍ଷା ଦିନ ହେଲେ କିମ୍ବା ଯେତେବେଳେ ଶୀତ ପଡେ, ସେମାନେ ଘର ଭିତରେ ପଶି ଆସନ୍ତି, ଉଷ୍ମ ଜାଗା ସେମାନେ ଖୋଜନ୍ତି, ଘର ଭିତରେ ପଶିଯାଆନ୍ତି। ଯୋଉଠି ଶୋଇଥିବେ ତା ଭିତରେ ସେମାନେ ରୁହନ୍ତି, ରେଜେଇ ଭିତରେ କି କପଡା ଭିତରେ ପଶିଯାଆନ୍ତି ଆଉ ସେମାନେ ଗୋଡ ହଲିଲା ବେଳେ କାମୁଡି ଦେଇକି ଯାଆନ୍ତି। କିନ୍ତୁ ଲୋକମାନେ ଜାଣିପାରନ୍ତିନି ତାର ଆଘାତଟା ଏତେ ଛୋଟ, ଏତେ ଛୋଟ, ଛୁଞ୍ଚି ଭଳିଆ ତାଙ୍କର ଯେହେତୁ ଫଣା ନଥାଏ, ତେଣୁ କାମୁଡି ଦେଲେ ସେ ଲୋକାଲ ରିଆକ୍ସନ କିଛି ହୁଏ ନାହିଁ। ପରବର୍ତ୍ତୀ ସେମାନେ ପାରାଲାଇଜ ହେଇକି ଆସିଥାନ୍ତି, ହାତ ଗୋଡ ଚାଲେ ନାହିଁ, ନିଶ୍ୱାସ ନେଇ ପାରନ୍ତି ନାହିଁ, ରେସ୍ପିରେଟୋରୀ ପାରାଲିସିସ୍ ସେମାନଙ୍କର ହୋଇଯାଏ। ଯୋଉମାନେ ଆପଣ କୋବ୍ରା କଥା କହୁଥିଲେ, ଅନ୍ୟ ଗୋଟେ ଭେରାଇଟି ଯୋଉଟା କୋବ୍ରା କୁହନ୍ତୁ, ସେମାନଙ୍କର ବୋଥ ଥାଏ। ସେମାନେ ନ୍ୟୁରୋଟକ୍ସିକ ବି ଥାନ୍ତି, ସେମାନେ ସ୍ନାୟୁଗତ ଦୁର୍ବଳତା କରନ୍ତି, ପ୍ଲସ ଭାସ୍କୁଲୋଟକ୍ସିକ ମାନେ ରକ୍ତ ବି ପ୍ରଭାବ ଆଫେକ୍ଟ ହୁଏ। ଯୋଉ ବୋଡା ସାପ କଥା ଆପଣଙ୍କୁ କହୁଥିଲି, ଆଉ ଗୋଟେ ଭେରାଇଟି ଯୋଉଟା ବର୍ଷା ଦିନେ ବେଶୀ ଦେଖାଯାଏ, ତାର ଲୋକାଲ ରିଆକ୍ସନ ହୁଏ। ଯୋଉ ଜାଗାରେ ସାପ କାମୁଡେ ସେଟା ଫୁଲିଯିବା, ଲାଲ ପଡିଯିବା ଏବଂ ଧୀରେ ଧୀରେ ଅଙ୍ଗ ଗୁଡିକ କଳା କଳା ପଡିଯିବା, ସରି ରକ୍ତ ଫାଟିଯାଏ, ସେଇ ଜାଗାରୁ ଉଜିଂ ହୁଏ ରକ୍ତ, ଧୀରେ ଧୀରେ ରକ୍ତ କଣିକା ଗୁଡା ନଷ୍ଟ ହବା ଯିବା, ଧୀରେ ଧୀରେ କିଡନୀ ଫେଲିୟର ହୁଏ। ମୁଖ୍ୟତଃ ଏଇ ପେସେଣ୍ଟ ମାନଙ୍କର ବୋଡା ସାପ ଯୋଉମାନେ କାମୁଡିଥାଏ, ସେମାନେ କିଡନୀ ଫେଲିୟର। ସବୁଠୁ ବଡ ଜିନିଷ ଯେମିତି ଆପଣ କହିଥିଲେ, ଗୋଟେ ଗୋଲ୍ଡେନ ଆୱାର ଥାଏ। ଯଦି ଆପଣ ଡାକ୍ତରଙ୍କ ପରାମର୍ଶ ନେବେ, ତାହେଲେ ଡାକ୍ତର ନିର୍ଣ୍ଣୟ କରିବେ ଏଇଟା ବିଷଧର ସାପର କାମୁଡିବା କି ନୁହେଁ। ଆମେ ସେଇଥିପାଇଁ ପ୍ରତି ରୋଗୀକୁ 24 ଘଣ୍ଟାରୁ 48 ଘଣ୍ଟା ପର୍ଯ୍ୟନ୍ତ ଅବଜରଭେସନ ରଖାଯାଏ, କିଛି ସେମାନଙ୍କର ଏନଭେନୋମେସନ ସାଇନ୍ ହଉଛି କି ନାହିଁ, ରକ୍ତ ପ୍ରବାହ ହେଲା ପରେ ଯେତେବେଳେ ତାଙ୍କର ବିଷ ମାଡିଯାଏ କୌଣସି ଲକ୍ଷଣ ଦେଖା ଯାଉଛି କି ନାହିଁ। ଯଦି କୌଣସି ଲକ୍ଷଣ ଦେଖାଯାଉଛି, ସେମାନଙ୍କୁ ଏଏସବି ଦିଆଯାଏ। ସରକାରଙ୍କ ତରଫରୁ ସବୁ ହସ୍ପିଟାଲରେ ଆଭେଲେବୁଲ ଥାଏ। ତେଣୁ ଯୋଉ ଗୋଲ୍ଡେନ ପିରିୟଡ କଥା କହୁଥିଲେ, ଯେତେ ଜଲ୍ଦି ଆପଣ ଡାକ୍ତରଙ୍କ ପରାମର୍ଶ ନେବେ, ଯଦି ଆପଣ ଦେଖିବେ ଆପଣଙ୍କ ଦେହରେ ବିଷ ଚରି ଯାଉଛି, ତାହେଲେ ଠିକ ଦିଆଯାଏ କୋଉ ସାପ ଆପଣଙ୍କୁ କାମୁଡିଛି, ଯଦି କ୍ରେଟ୍ କାମୁଡିଛି
ସାର୍, ଯଦି ମୁଁ ସଂକ୍ଷିପ୍ତରେ ପଚାରିବି, ତାହେଲେ ଇମିଡିଏଟ ଯଦି ସାପ କାମୁଡୁଛି, ତାହେଲେ ଯାହା ଆପଣ କହିଲେ ଯେ ଯଦି କୌଣସି ପ୍ରକାରର ଫିତା ବାନ୍ଧୁଛନ୍ତି, ସୂତା ବାନ୍ଧୁଛନ୍ତି, ଯେମିତିକି ଆଗରୁ ଟାଇଟ୍ କରି ବନ୍ଧା ହୁଏ, ତାକୁ ଯଦି ବାନ୍ଧୁଛନ୍ତି ହାଲକାରେ ବାନ୍ଧିବେ ଆଉ ଇମିଡିଏଟ ହସ୍ପିଟାଲ ଯିବେ, ଏଇଆ ତ? ଘରୁ କଣ ପ୍ରତିକାର କରିକି ହସ୍ପିଟାଲ ପର୍ଯ୍ୟନ୍ତ ଯିବେ ସାର୍?
ନିଶ୍ଚୟ ଆପଣ ସେଇ ବହୁତ ବେଶୀ ଯୋଉ ଜାଗାରେ କିମ୍ବା ବାଉଁଶ ହଉ ବାନ୍ଧିକି ତାକୁ ଫିକ୍ସ ରଖିବେ, ଦୌଡା ଦୌଡି କରିବେନି, ପାନିକ ହେବେ ନାହିଁ। ଯଦି ପାରିବେ ଆପଣ, ଆଗରୁ କୁହାହଉଥିଲା ସାପର ପ୍ରକାର ଭେଦ ଜାଣିବା ପାଇଁ ସାପଟା ଜାଣିବା ଦରକାର ଅଛି କଣ ହେଇଛି। ଆମେ ମୋବାଇଲକୁ ବ୍ୟବହାର କରିକି ଆମେ ଜାଣିପାରିବା, ଉଠେଇକି ଡାକ୍ତରଙ୍କୁ ଦେଖେଇ ପାରିବା ଯେ ସାପର ପ୍ରବାହ କୋଉ ଭେରାଇଟି, ମାନେ କ୍ରେଟ୍ କିମ୍ବା ସେଇ ଅନୁଯାୟୀ ଚିକିତ୍ସା ପଦ୍ଧତିକୁ ମଧ୍ୟ କରାଯାଏ, କେତେ
ଇମିଡିଏଟ ସେ ଅନୁଯାୟୀ ଆଣ୍ଟିଡୋଜ ଦେବେ, ଇଞ୍ଜେକ୍ସନ ଦେବେ, ଯାହାକି ବେଶୀ କାମ କରେ। ସେଥିପାଇଁ ସାପକୁ ଚିହ୍ନିକି ଯାଇଥିଲେ ତାହା ଆପଣଙ୍କ ପାଇଁ ବେଶୀ ସୁରକ୍ଷିତ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଶ୍ରୀକାନ୍ତ ଧର, ଆମ ସହିତ ଅଧିକ ଆଲୋଚନା କରିବା ପାଇଁ, ବୁଝେଇ ଦେବା ପାଇଁ ଯଦି ସାପ କାମୁଡେ ତାହେଲେ ଇମିଡିଏଟ କଣ କରିବାର ଅଛି।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.